ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସୌଜନ୍ୟା। ଆମ ପାଟଣାଗଡ଼ରେ ମହାଲକ୍ଷ୍ମୀ ପୂଜା 50 ବର୍ଷରେ ପହଞ୍ଚିଛି। 50 ବର୍ଷ ପୂର୍ତ୍ତି ଅବସରରେ ଏ ବର୍ଷ 14 ଦିନ ଧରି ମହାଲକ୍ଷ୍ମୀ ପୂଜା ହେଉଥିବା ବେଳେ ବହୁତ ଜାକଜମକରେ ପାଳିତ ହେଉଛି। 50 ବର୍ଷ ପୂର୍ତ୍ତି ଅବସରରେ କିପରି ମହାଲକ୍ଷ୍ମୀ ପୂଜା ପାଳନ କରାଯାଉଛି, ଆସନ୍ତୁ ଦେଖିବା। ଆପଣ କିପରି ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି କହନ୍ତୁ।
ଆମର ଲକ୍ଷ୍ମୀ ପୂଜାଟା ଏ ବର୍ଷ ଆମର 50 ବର୍ଷରେ ପଦାର୍ପଣ କଲା। ଲୋକଙ୍କର ସମାଗମ, ଲୋକଙ୍କର ଇଏ ପାଇଁ ପୋଲିସ ପ୍ରୋଟେକ୍ସନ୍ କରାହେଇଛି, ମୀନା ବଜାର ପଡ଼ିଛି। ଲୋକଙ୍କର ମନୋରଞ୍ଜନ ପାଇଁ କଣ୍ଟିନ୍ୟୁଅସଲି ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ, ରାତି ଯାତ୍ରା ପ୍ରୋଗ୍ରାମ ବି ଚାଲିଛି। ଲୋକଙ୍କର ଭକ୍ତଙ୍କର ପାଇଁ ଆମର ଯେଉଁ 15 ଦିନ ଯେଉଁ ମାଆଙ୍କର ପୂଜା ଏ ବର୍ଷ ପଡ଼ିଛି, 15 ଦିନ କଣ୍ଟିନ୍ୟୁଅସଲି ଗୋଟେ ଗୋଟେ ରକମର ଭୋଗ ମାଆଙ୍କୁ ଲାଗୁଛି।
ଏଥର 50 ବର୍ଷ ପୁରିଛେ, ଆପଣ କିପରି କର୍ତ୍ତା ହେଉଛନ୍ ଓ ମହାଲକ୍ଷ୍ମୀଙ୍କ ପୂଜା କିପରି ପୂଜା କରୁଛନ୍ ହେଟା କହ।
ଏ ବର୍ଷ 50 ବର୍ଷର ଆମର ଗୋଲ୍ଡେନ୍ ଜୁବଲି ପୂଜା ହେଉଛି ମହାଲକ୍ଷ୍ମୀ ପୂଜାର, ଆଉ ବହୁତ ଧୁମଧାମରେ ହେଉଛି। ଆଉ ସବୁଦିନ ଅନ୍ୟ ଅନ୍ୟ ସନ୍ଧ୍ୟାରେ ଆଳତି ସରିଲା ପରେ ସବୁଦିନ ଅଲଗା ଅଲଗା ପ୍ରସାଦ ସେବନ ହେଉଛି ସବୁ ଭକ୍ତମାନଙ୍କ ପାଇଁ। ଆଉ ମାଆଙ୍କର ସନ୍ଧ୍ୟାର ସକାଳେ ଆଉ ସନ୍ଧ୍ୟାରେ ସବୁଦିନ ମାନେ ଲକ୍ଷ୍ମୀଙ୍କର ତାଙ୍କର ଆଳତି ହେଉଛି, ବହୁତ ଧୁମଧାମରେ ହେଉଛି। ବହୁତ ହଜାର ହଜାର ଦର୍ଶକ ଆସିକରି ଏଠାରେ ଉପଭୋଗ କରୁଛନ୍ତି।
ମୁଖ୍ୟକର୍ତ୍ତା ହେଇଛୁ ଆଉ ପୂଜାଟା 13 ଦିନ ହେଉଛି। ସକାଳେ ସକାଳେ ପୂଜା ହେଇକି ଆଳତି ହେଉଛି, ତାପରେ ପୁରାଣ ପଠନ ହେଉଛି, ଆଉ ସନ୍ଧ୍ୟା ପୂଜା ହେଇକି ସନ୍ଧ୍ୟା ଆଳତି ହେଉଛି। ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଏଥର ଆପଣ ମହାଲକ୍ଷ୍ମୀ ପୂଜା ଦେଖି ଆଇଛନ୍ତି, ଆପଣଙ୍କୁ କିପରି ଅନୁଭବ ଲାଗୁଛି କହନ୍ତୁ।
ଏଥର ମହାଲକ୍ଷ୍ମୀ ପୂଜା 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁତ ଜାକଜମକରେ ହେଉଛି ପାଟନାଗଡ଼ରେ। ତାଙ୍କର ଷ୍ଟେଜ୍ ତ ବହୁତ ଜବରଦସ୍ତ ହେଇଛେ, ମୀନା ବଜାର ଆସିଛେ, ଲାଇଟ୍ ସବୁଆଡ଼େ ପାଟନାଗଡ଼ ସାର୍ ପୁରା ଝଲସୁଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଇନ ଶୃଙ୍ଖଳା ପୁରା ଏକଦମ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରୁଛନ୍, ବହୁତ ଭଲ ଲାଗୁଛେ ଆସିକରି ଦେଖବାର୍ ଲାଗି।
ଏଥର ମହାଲକ୍ଷ୍ମୀ ପୂଜା କିପରି ହେଉଛି କହନ୍ତୁ।
ଏହି ମହାଲକ୍ଷ୍ମୀ ପୂଜା ସକାଳ ସମୟରେ 108 ଆହୁତି, ସନ୍ଧ୍ୟା ସମୟରେ 108 ଆହୁତି, ଷୋଡ଼ଶ ଉପଚାରରେ ପୂଜା ମାଆଙ୍କୁ ପ୍ରତ୍ୟେକ ଦିନ କରାଯାଉଛି। ଏଇ ଯେତେ ଦିନ ହେବ କି ନାହିଁ, ସବୁଦିନ ହିଁ ଏମିତି ହେଉଛି। ଆଗରୁ ହେଉଥିଲା, ଏବେ ମଧ୍ୟ ହେଉଛି।
ମହାଲକ୍ଷ୍ମୀ ପୂଜାରେ ଲୋକଙ୍କ ଜନସମାଗମ କିପରି ଅଛି?
ଦେଖୁନ୍, ଏଥର 50 ବର୍ଷ ପୁରିଲା ଏଇ ମହାଲକ୍ଷ୍ମୀ ପୂଜାକେ, ଆଉ ସେଥିର୍ଲାଗି ସ୍ପେଶିଆଲ 15 ଦିନ ତକ୍ ପୂଜା ହଉଛେ। ଦର୍ଶକ ଭକ୍ତମାନେ ଆସୁଛନ୍, ମାଆଙ୍କର ଦର୍ଶନ କରୁଛନ୍। ସେ ଭିତରେ ବହୁ ପରିମାଣରେ ମହିଳାମାନେ ଆସୁଛନ୍, ଯେନ୍ ମାଆଙ୍କର ଦର୍ଶନ କରି କରି ମାଆଙ୍କର ଇନ ପ୍ରସାଦ ସେବନ କରୁଛନ୍, ଯେନ୍ଟା ପ୍ରସାଦ ଦିଆ ହଉଛେ।
ଏଥର ମହାଲକ୍ଷ୍ମୀ ପୂଜା କିପରି ହେଇଛି କହନ୍ତୁ।
ଏ ବର୍ଷ 50ତମ ବର୍ଷରେ ବହୁତ ବଢ଼ିଆ ହେଇଛେ। ଆଉ ଯେତେ ବି ପରିଚାଳନା କରୁଛନ୍ ଇନ ସମସ୍ତେ ବହୁତ ବଢ଼ିଆ। ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ପ୍ରକାର ଭୋଗ ଦିଆଯାଉଛେ।
ଆପଣ ଏଇ ପୂଜାରେ ଆସିଛନ୍ତି, ଆପଣଙ୍କୁ କିପରି ଅନୁଭବ ଲାଗୁଛନ୍ତି ଏଥିରେ?
ଏଇ 50 ବର୍ଷର ଲକ୍ଷ୍ମୀ ପୂଜାରେ ଆମେ ଆସିଛୁ, ବହୁତ ମଜା ଲାଗୁଛି। ମୀନା ବଜାର ଆସିଛି ଆଉ ପ୍ରୋଗ୍ରାମ ମାନେ ବି ହଉଛେ, ବହୁତ ମଜା ଲାଗୁଛେ, ବହୁତ ଏନ୍ଜୟ କରୁଛୁ।
ଆପଣ ମହାଲକ୍ଷ୍ମୀ ପୂଜା ଦେଖି ଆସୁଛନ୍ତି, ଆପଣଙ୍କୁ କିପରି ଅନୁଭବ ଲାଗୁଛି?
ହଁ, ଶୁଣୁନ୍, ଏ ବର୍ଷ ଆମର ମହାଲକ୍ଷ୍ମୀ ପୂଜା 50 ବର୍ଷରେ ପୂର୍ଣ୍ଣ ହେଇଛି। ଆଉ ଏ ବର୍ଷ ବହୁତ ଜାକଜମରେ ଆମର ଏଇ ମହାଲକ୍ଷ୍ମୀ ପୂଜାଟା ହେଉଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଗୁଡ଼ାକ ଆସିକରି ମା ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ଏବଂ ଭୋଗ ଖାଇକରି ସେମାନେ ଆନନ୍ଦ ଅନୁଭବ କରୁଛନ୍ତି।
14 ଦିନ ଧରି ମହାଲକ୍ଷ୍ମୀ ପୂଜା ଜାକଜମକରେ ପାଳିତ ହେଉଥିବା ବେଳେ ମା ମହାଲକ୍ଷ୍ମୀଙ୍କ ଆଶିଷ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ପାଟଣାଗଡ଼ରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସୌଜନ୍ୟା ପାଣିଗ୍ରାହୀ, କଳିଙ୍ଗ ଟିଭି।